ଓମ୍ ଶାନ୍ତି। ଆଜି 22 ଅଗଷ୍ଟ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ସାରା କଳ୍ପ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପାଠ କରି ଆସିଛ। ଏବେ ତୁମର ପାଠ ଶେଷ ହେଲା, ତେଣୁ ଘରକୁ ଫେରିବାକୁ ହେବ। ପ୍ରଶ୍ନ, ତୁମେ ପିଲାମାନେ ନିଜର ଭାଗ୍ୟର ମହିମା କେଉଁ ଶବ୍ଦରେ କରୁଛ? ଉତ୍ତର, ଆମେ ହେଉଛୁ ବ୍ରାହ୍ମଣ ଚୋଟି, ଅର୍ଥାତ୍ ସର୍ବୋଚ୍ଚ। ଆମକୁ ନିରାକାର ଭଗବାନ ପାଠ ପଢ଼ାଉଛନ୍ତି। ଦୁନିଆରେ ମନୁଷ୍ୟ ମନୁଷ୍ୟଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ ଆମକୁ ସ୍ୱୟଂ ଭଗବାନ ପାଠ ପଢ଼ାଉଛନ୍ତି। ତେଣୁ ଆମେ କେତେ ଭାଗ୍ୟବାନ। ପ୍ରଶ୍ନ, ଏହି ଡ୍ରାମାରେ ସବୁଠାରୁ ବଡ଼ ପଦବୀ କାହାର? ଉତ୍ତର, ନିରାକାର ପରମପିତା ପରମାତ୍ମାଙ୍କର, ଯିଏ ତୁମ ସମସ୍ତ ସନ୍ତାନମାନଙ୍କର ପିତା ଅଟନ୍ତି। ଏଠାରେ ସବୁ ଆତ୍ମା ଡ୍ରାମାର ସୂତ୍ରରେ ବନ୍ଧା ହୋଇଛି। ସବୁଠାରୁ ବଡ଼ ପୋଜିସନ୍ ଅର୍ଥାତ୍ ପଦବୀ ବାବାଙ୍କର ଅଟେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଆତ୍ମିକ ପଣ୍ଡା ହୋଇ ସମସ୍ତଙ୍କୁ ଆତ୍ମିକ ଘରକୁ ରାସ୍ତା ଦେଖାଇବାକୁ ହେବ। ଜ୍ଞାନ ଏବଂ ଯୋଗର ଅସ୍ତ୍ରଶସ୍ତ୍ର ଦ୍ୱାରା ସାରା ବିଶ୍ୱ ଉପରେ ରାଜତ୍ୱ କରିବାକୁ ହେବ। ଡବଲ ଅହିଂସକ ହେବାକୁ ପଡ଼ିବ। 2 ନମ୍ବର, 84 ଜନ୍ମର ଅଲରାଉଣ୍ଡର ପାର୍ଟ କରିଥିବା ଆତ୍ମାମାନଙ୍କୁ ଏବେ ଅଲରାଉଣ୍ଡର ଅର୍ଥାତ୍ ସବୁଥିରେ ସମ୍ପୂର୍ଣ୍ଣ ହେବାକୁ ପଡ଼ିବ, ସବୁ କାମ କରିବାକୁ ପଡ଼ିବ। ଏହି ବେହଦର ନାଟକରେ ସମସ୍ତଙ୍କର ଭିନ୍ନ ଭିନ୍ନ ପାର୍ଟକୁ ଦେଖି ହର୍ଷିତ ରହିବାକୁ ହେବ। ଆଜିର ବରଦାନ, ଅବିନାଶୀ ଉମଙ୍ଗ ଉତ୍ସାହ ଦ୍ୱାରା ତୋଫାନକୁ ତୋଫା ଅର୍ଥାତ୍ ଉପହାରରେ ପରିବର୍ତ୍ତନ କରୁଥିବା ଶ୍ରେଷ୍ଠ ବ୍ରାହ୍ମଣ ଆତ୍ମା ଭବ। ବିସ୍ତାର, ଉମଙ୍ଗ ଉତ୍ସାହ ହିଁ ବ୍ରାହ୍ମଣମାନଙ୍କର ଉଡ଼ିବାର କଳାର ଡେଣା ଅଟେ। ତେଣୁ ଏହି ଡେଣା ଦ୍ୱାରା ସର୍ବଦା ଉଡ଼ୁଥାଅ। ଏହି ଉମଙ୍ଗ ଉତ୍ସାହ ତୁମ ବ୍ରାହ୍ମଣମାନଙ୍କର ବଡ଼ରୁ ବଡ଼ ଶକ୍ତି ଅଟେ। ତେଣୁ ତୁମମାନଙ୍କର ଜୀବନ କେବେ ବି ନିରସ ନୁହେଁ। ସେଥିରେ ସର୍ବଦା ଉମଙ୍ଗ ଉତ୍ସାହ ରହୁଥିବା ଆତ୍ମା କେବେ ବି ନିରାଶ ହେବ ନାହିଁ, କାରଣ ଉତ୍ସାହ ତୋଫାନକୁ ମଧ୍ୟ ତୋଫା କରିଦିଏ। କୌଣସି ବି ପରୀକ୍ଷା ବା ସମସ୍ୟାକୁ ମନୋରଞ୍ଜନର ଅନୁଭବ କରାଇଥାଏ। ତେଣୁ ଏହିଭଳି ଅବିନାଶୀ ଉମଙ୍ଗ ଉତ୍ସାହରେ ରହୁଥିବା ଆତ୍ମାମାନେ ହିଁ ଶ୍ରେଷ୍ଠ ବ୍ରାହ୍ମଣ ଅଟନ୍ତି। ଆଚ୍ଛା, ଆଜିର ସ୍ଲୋଗାନ, ଯଦି ଶାନ୍ତି ରୂପକ ଧୂପକାଠି ଜଳାଇ ରଖିବ, ଅଶାନ୍ତିର ଦୁର୍ଗନ୍ଧ ସମାପ୍ତ ହୋଇଯିବ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।